ଇସା, ଆପଣମାନେ ଜାଣିଛନ୍ତି ଆମ ଘରେ କାହିଁକି ଆଜି ଚୁଡ଼ା ଭଜା ଯିବ? ତ ଚାଲନ୍ତୁ, ଜାଣିନାହାନ୍ତି ତ କାହା ପାଇଁ ଚୁଡ଼ା ଭଜା ହେଉଛି ତାକୁ ତ ଲାଷ୍ଟରେ କହିବି। ତ ଚାଲନ୍ତୁ ଯିବା, ଏବେ ଚୁଡ଼ା ଭାଜିଦେବା। ତ ଏଇଟା ହେଉଛି ଆମ ରୋଷେଇ ଘର, ଆଉ ଆମ ଶାଶୁମା ବସିକି ଚୁଲି ଲଗେଇ ସାରିଲେଣି। ଛୋଟ ଢମାରେ ଅଳ୍ପ କିଛି ଚୁଡ଼ା ଭଜା ହେବ। ଚୁଡ଼ା ଭଜାଟା କାହା ପାଇଁ ହେବ ଲାଷ୍ଟକୁ ଦେଖିବେ। ଏଇଟା ଦେଖନ୍ତୁ ପ୍ଲାଷ୍ଟିକ୍ କୁଲା, ଆପଣଙ୍କ ଘରେ ଅଛି କି ନାହିଁ କମେଣ୍ଟରେ କହିବେ ସାଙ୍ଗମାନେ। ତ ଏଇ ପ୍ଲାଷ୍ଟିକ୍ କୁଲାରେ ଦେଖନ୍ତୁ ଏବେ ଚୁଡ଼ା ଭଜା ଚାଲିଛି, ଆଉ ମୁଁ ଏଠି ଚୁଡ଼ା ଭଜା ରାଇଁ ରାଇଁକି ଭାଜି ଦେଉଛୁ। ତାପରେ ଚଲେଇ ଦେନି। ଚଲେଇ ସାରିଲା ପରେ ଏଟାକୁ ଜରିରେ ଭର୍ତ୍ତି କରି ରଖିଦେଲେ, କାହିଁକି ନା ନସ୍ମି ଯିବ ସାଙ୍ଗମାନେ। ତ ଏଇଠି ତାପରେ ମୋ ପୁଅକୁ ଖୋଇଦେନି। ମୋ ପୁଅକୁ ଖୋଇ ସାରିଲା ପରେ ଆମ ବାପା ପାଇଁ ଭଜା ହେଉଥିଲା ଚୁଡ଼ା, କାହିଁକି ନା ତାଙ୍କ ପାଟିରେ ଦାନ୍ତ ନାହିଁ। ଦାନ୍ତ ନାହିଁ ବୋଲି ଚୁଡ଼ା ଗୁଣ୍ଡ ହେଇକି ତାଙ୍କ ପାଇଁ ଗୁଣ୍ଡ ଛତୁଆ ଗୁଣ୍ଡ ହେବ, ସେଥିପାଇଁ ଚୁଡ଼ା ଭଜା ହେଲା। ଆଉ ଯେଉଁ ସାର୍ଙ୍କ ପାଇଁ ଚୁଡ଼ା ଭଜା ହେଲା, ଦେଖନ୍ତୁ ଆମ ହିରୋ ଟୋକା ଏଇଠି ବସିଛନ୍ତି, ମାନେ ଆମ ଶ୍ୱଶୁରଜୀ। ତାଳି ଗୋଟେ ହେଇଯାଉ ବାପା। ହଁ, ତାଳି ଗୋଟେ ହେଇଗଲା। ଦେଖନ୍ତୁ, ଏଇଟା ଆମ ଶ୍ୱଶୁରଙ୍କ ପାଇଁ ଭଜା ହେଉଥିଲା। ତ ଆପଣଙ୍କ ଘରେ ଏମିତି ଭଜା ହୁଏ କି ନାହିଁ କମେଣ୍ଟରେ ନିଶ୍ଚିତ ଜଣେଇବେ। ଆମ ଘରେ ତ ଆମ ବାପାଙ୍କ ପାଇଁ ଭଜା ହେଲା। ଆପଣଙ୍କ ଘରେ କାହା ପାଇଁ ଚୁଡ଼ା ଭଜା ହୁଏ କହିବେ।